ରବିବାର ଦିନ ଶାନ୍ତିବନ ଆଶ୍ରମ ଟାଙ୍ଗରପାଲି ଠାରେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ 72ତମ ବନମହୋତ୍ସବ ପାଳନ କରାଗଲା। ଏହି ଅବସରରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷରୋପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଶାନ୍ତିବନ ଆଶ୍ରମର ସ୍ୱାମୀଜୀ ନାରଦାନନ୍ଦ ସରସ୍ୱତୀଙ୍କ ସମେତ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ତରଞ୍ଜନ ଭୋଇ, ଅବସରପ୍ରାପ୍ତ ଶିକ୍ଷକ ଯାଚକେଶ୍ୱର୍ ପଧାନ, ଅବସରପ୍ରାପ୍ତ ଶିଶୁରୋଗ ବିଶେଷଜ୍ଞ ପଲଉ ପଧାନ, ଅବସରପ୍ରାପ୍ତ ଅଧ୍ୟାପକ ଗୋରାଚାନ୍ଦ ମହାପାତ୍ର, ଖରର୍ମୁଣ୍ଡାପୁର ପୂର୍ବତନ ସରପଞ୍ଚ ବୈଶାଖୁ ଭୋଇ, ବରଗଡ଼ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ନିରୋଜ ବାରିକ, ଟାଙ୍ଗରପାଲିର ଭରତ ଭୋଇ, ଫରେଷ୍ଟର ନିଲାଞ୍ଚଲ ଜେନା, ଫରେଷ୍ଟ ଗାର୍ଡ ଭୁବନେଶ୍ୱର ମୁଦୁଲି ଅଂଶଗ୍ରହଣ କରିଥିଲେ। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।